ସରକାର ଆମ ସାଙ୍ଗେ ଖେଳୁଛନ୍ତି। ମୁଁ ଭାବୁଛି ଆମର ମନ୍ତ୍ରିମଣ୍ଡଳ ଦୋଷ ରହୁଛି। କାହିଁକି ନବୀନ ସରକାର ଏତେ ମାନେ କମଜୋରି ନୁହଁ, ତାଙ୍କ କାନକୁ ପଡ଼ିଲେ ଏଇଟା ନିଶ୍ଚିତ ହେଇଥାନ୍ତା। କିନ୍ତୁ ଆମ ମନ୍ତ୍ରୀମାନଙ୍କର ମାନେ କମ୍ବିନେସନ ଠିକ ନାହିଁ, ତେଣୁକରି ତାଙ୍କ ଠିକ ଆମର ମୁଖ୍ୟମନ୍ତ୍ରୀ ପାଖରେ ପକେଇ ପାରୁନାହାନ୍ତି। ଆମେ ସେଇଆ ଭାବୁଛୁ। ସୁଶାନ୍ତ କୁମାର ରାଓ, ଯାଜପୁର ଜିଲ୍ଲାର ଜଣେ ସଦସ୍ୟ ମୁଁ, ଧର୍ମଶାଳା ବ୍ଲକର। ଆମର ସାର୍ ଶୁଣନ୍ତୁ, ଆମର ଅକ୍ଟୋବର 29 ତାରିଖ ଦିନ ଆମର ଆସିଥିଲୁ, ଦାବିପତ୍ର ଦିଆହେଇଥିଲା। ତାପରେ ମଧ୍ୟ ଆସିଥିଲୁ, ସରକାର ପ୍ରତିଶ୍ରୁତି ଦେଲେ, 8 ଦଫା ଦାବି ପୂରଣ କରିବାକୁ କହିଲେ, ଆମକୁ ପ୍ରତିଶ୍ରୁତି ଦେଇ ଆମ ଘରକୁ ଫେରାଇ ଦେଲେ। ତାପରେ ପୁଣି ମଧ୍ୟ ଆମ ଇଲେକ୍ସନ ପୂର୍ବରୁ ଆମର ଆସିଥିଲୁ, ସେ କହିଲେ ଯେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତେଣୁକରି ଇଲେକ୍ସନ ଯିବା 5 ଦିନ ପରେ, ଡିକ୍ଲାରେସନ 5 ଦିନ ପରେ ତମର ଯେଉଁ 8 ଦଫା ଦାବି ତମେ ଆମେ ସେଥିରୁ ଫିଲ୍ଅପ୍ କରିବାକୁ ଚାହୁଁଥିଲୁ, ତାକୁ ଫିଲ୍ଅପ୍ କରିଦେବୁ, ଏହା କହିଲେ। କହିଲା ପରେ ଆମେ ତଥାପି 12 ତାରିଖ ଦିନ ଯାଇକି 30ଟା ଜିଲ୍ଲାର 30ଟା କଲେକ୍ଟରଙ୍କ ପାଖରେ ପୁଣି ଦାବିପତ୍ର ଦିଆହେଲା। ଡେଡଲାଇନ୍ ଦେଇଥିଲୁ ଆମେ 17 ତାରିଖ ପର୍ଯ୍ୟନ୍ତ। 17 ତାରିଖ ସରିଲା, ଏଇ 18 ତାରିଖ ଆସି ଏପର୍ଯ୍ୟନ୍ତ ଆମେ କୌଣସି ଡ୍ରାଇଭର ବି ଖାଇନାହାନ୍ତି, ଅନିଦ୍ରା ହେଇକି ଆସିଛନ୍ତି କିଏ କୌଣସି ପ୍ରକାର ନା। କାଲି ଆମର ଦାବି ପୂରଣ ପାଇଁ ଆମେ ଆସିଛୁ, କିନ୍ତୁ ଏଇ ପର୍ଯ୍ୟନ୍ତ ଅଜୁ ଭାଇ ଆମର ରାଜ୍ୟ ସଭାପତି ଭିତରକୁ ଯାଇଛନ୍ତି, ଆଲୋଚନା ଚାଲିଛି। ଆଲୋଚନାର କ'ଣ ଆସିଲା ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ନାଇଁ, ଏଇଭଳିଆ ନାଇଁ। ଆଜି ଗୋଟେ ମିନିଟ୍, ଆଜି ହେଉଛି ଆମର ଲାଷ୍ଟ ଫାଇନାଲ, ଦାବି ପୂରଣ ହବ ଆମେ ଯିବୁ, ନଚେତ କାଲିଠୁ ଅଦର ଷ୍ଟେଟ୍ ଗାଡ଼ି ଆମ ଓଡ଼ିଶାକୁ ପଶିବ ନାହିଁ କି କୌଣସି ପ୍ରକାର ଏସେନ୍ସିଆଲ ସର୍ଭିସ ବ୍ୟତୀତ ଆଉ କୌଣସି ଜିନିଷ ଆମେ ପୁରେଇ ଦେବୁ ନାହିଁ। କୌଣସି ଏନ୍ଏଚ୍କୁ ମାନେ ପୁରା ଅବରୋଧ କରିବୁ, ଟୋଟାଲ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଯଦି ଓଡ଼ିଶା ଡ୍ରାଇଭର ଖାଇବାକୁ ପାଇଲା ନାହିଁ ସାର୍, ଆମର ବାହାର ଡ୍ରାଇଭର ଆସି ସେ କ'ଣ ଏଠି ଖାଇବେ? ଆମେ କ'ଣ କରିବୁ? ଆମ ପିଲା ଛୁଆ ବଞ୍ଚିବେ କେମିତି? ଆଜି ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ସେମାନେ ବର୍ତ୍ତମାନ 500 ଟଙ୍କା 600 ଟଙ୍କା କମାଇ ତାଙ୍କ ପିଲା ଛୁଆ ପୋଷିବେ। ଆଜି ଯଦି ଆମେ ଆସିଛୁ, କ'ଣ ପାଇଁ ଆସିଛୁ ଏଠି? ସରକାର ଆମ ସାଙ୍ଗେ ଖେଳୁଛନ୍ତି। ମୁଁ ଭାବୁଛି ଆମର ମନ୍ତ୍ରିମଣ୍ଡଳ ଦୋଷ ରହୁଛି। କାହିଁକି ନବୀନ ସରକାର ଏତେ ମାନେ କମଜୋରି ନୁହଁ, ତାଙ୍କ କାନକୁ ପଡ଼ିଲେ ଏଇଟା ନିଶ୍ଚିତ ହେଇଥାନ୍ତା। କିନ୍ତୁ ଆମ ମନ୍ତ୍ରୀମାନଙ୍କର ମାନେ କମ୍ବିନେସନ ଠିକ ନାହିଁ, ତେଣୁକରି ତାଙ୍କ ଠିକ ଆମର ମୁଖ୍ୟମନ୍ତ୍ରୀ ପାଖରେ ପକେଇ ପାରୁନାହାନ୍ତି। ଆମେ ସେଇଆ ଭାବୁଛୁ। ଆଜି ବର୍ତ୍ତମାନ ସେଇଟା ମିଟିଂ ହେଉଛି। ନବୀନ ସରକାର ଆଜି ପର୍ଯ୍ୟନ୍ତ ଯେତିକ ଯୋଉଠି ଯୋଜନା କରିଛନ୍ତି ସମସ୍ତ ପାଇଁ, ଡ୍ରାଇଭର ପାଇଁ କାହିଁ ଅଣଦେଖା କରିବେ ସାର୍? ହଡ଼ି ଆମକୁ କାହିଁ ଅଣଦେଖା କରୁଛନ୍ତି? ତା ମାନେ ତାଙ୍କର ତଳତଳିଆ କର୍ମଚାରୀ ଯେତିକ ଆମର ଫାଇଲ ମାଡ଼ି ବସିକି ବସିଛନ୍ତି, ବୁଝିଲେ, ଆମର ଫାଇଲ ମାଡ଼ି ବସିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଭାବୁଛୁ ଯାଇନାହିଁ, ନହେଲେ ଏପର୍ଯ୍ୟନ୍ତ ଖରା ତରାରେ ମାନେ ସିଏ ଯାହାହେଲେ ବି ମୁଖ୍ୟମନ୍ତ୍ରୀ ଇଏ କରିଥାନ୍ତେ, ଯାହାହେଲେ ସାଙ୍କସନ କରିଥାନ୍ତେ କି ପ୍ରତିଶ୍ରୁତି ଦେଇଥାନ୍ତେ। ନହେଲେ ଏଇ ଯୋଗୁଁ କ'ଣ ଏଇ ପ୍ରହସନ ଚାଲିଛି ସାର୍? ଆପଣଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ବୁଲା କୁକୁରଠୁ ଆରମ୍ଭ କରି ଛୁଆ ପଢ଼ିବାଠୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନାଠୁ ଆରମ୍ଭ ସବୁ କରୁଛନ୍ତି, କିନ୍ତୁ ଡ୍ରାଇଭର ମାନେ କ'ଣ ତାଙ୍କର ସାବତ ପୁଅ କି? ତେଣୁକରି ଡ୍ରାଇଭର ମାନଙ୍କ ଦୁଃଖ ବୁଝନ୍ତୁ। ଆଉ ଏତିକି ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, ଯେତିକି ଆମର ଯୋଉ 22 ଲକ୍ଷ ଡ୍ରାଇଭର ଅଛନ୍ତି।
ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ, ମୁଁ ବାଗୁନ ନାୟକରୁ ସୁକିନ୍ଦା ଆଡମିନ୍ କହୁଛି। ଆଉ ସରକାର ଆମେ ଗଲାଥର ଯେହେତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିର କିଛି କାର୍ଯ୍ୟକର୍ତ୍ତା ହେଲା ନାହିଁ। ତେଣୁକରି ଆମେ ଇଲେକ୍ସନ ପୂର୍ବରୁ ଗୋଟେ ଡେଟ୍ ରଖିଥିଲୁ, ସେଇ ଡେଟ୍ରେ ବି ଭାଇ ଆମକୁ ସାନ୍ତ୍ୱନାମୂଳକ ଦିଆହେଇଥିଲା। ତେଣୁକରି ଏଇ 20 ଦିନ ହେଇଗଲାଣି, ଆମର ପଦକ୍ଷେପ କିଛି ନେଲେ ନାହିଁ। ତେଣୁକରି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମ ଦାବି ନ ପୂରଣ ହେବା ଯାକେ ଏମିତି ଜାରି ରହିବ। ଜୟ ଜଗନ୍ନାଥ।
ମୁଁ କବାଟବନ୍ଧ ପଞ୍ଚାୟତର ଆଡ଼ମିନ୍ କିରଣ ସିଂ, ଧର୍ମଶାଳା ପଞ୍ଚାୟତର ବ୍ଲକର। ଆଉ ଆମର 11 ଦଫା ଦାବି ହେଉଛି, ଆମର ରାଜରାସ୍ତାରେ ମାନେ ଆମେ ଶିକାର ହେଉଛୁ ରାଜରାସ୍ତାରେ ପବ୍ଲିକଙ୍କର। ଆଉ ଏକରେ ଯେଉଁ ରହୁଛି କ'ଣ, ଆମର ସାଇଡ଼ରେ, ଆମର ରାସ୍ତା ସାଇଡ଼ରେ ରହଣୀୟ ଘର, ଲାଟ୍ରିନ୍ ଆଉ ବାଥରୁମ୍। ଆଉ ଆମର ପେନସନ୍ ଯୋଜନା ଯେଉଁ ରହୁଛି, ଆମେ 10,000 ପେନସନ୍ ଯୋଜନା। ଆଉ ଆମର ମୃତ୍ୟୁ ହେଇଗଲେ 20 ଲକ୍ଷ ଟଙ୍କାର ବୀମା ରାଶି। ଆଉ ଏଇସବୁ ଦାବି ନେଇକି ଆମେ ରାଜରାସ୍ତାକୁ ଆସିଛୁ, ପିଏମ୍କୁ ଆସିଛୁ ଅବରୋଧ କରିବାକୁ। ଆଉ ଏଇସବୁ ଦାବି ନେଇକି ଆମେ ତ 61 ବର୍ଷ ହେଲା ଆମେ ସ୍ୱାଧୀନତା ପାଇପାରୁନୁ, ଆମେ ପବ୍ଲିକର ସବୁବେଳେ ବି ଶିକାର ହେଇପାରୁଛୁ।
ତ କ'ଣ ଲାଗୁଛି, ଆପଣଙ୍କ ଦାବି ସବୁ ପୂରଣ ହେବ? ଆପଣ ଯେଉଁ ମାତ୍ରାରେ ଚାଷୀ ଯୋଉ
ଆମର ତ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଆମର ତ ଯାଇଛନ୍ତି ତାଙ୍କୁ କିଛି କଥାବାର୍ତ୍ତା କରିବାକୁ। ଆସିଲେ ସେମାନେ କିଛି ପ୍ରତିଶ୍ରୁତି ଦେଲେ ଆପଣମାନଙ୍କୁ ଆମେ ଜଣେଇବୁ।
ଲାଗୁଛି ଆପଣ ଯେଉଁ ପଞ୍ଚୁ ପାଣ୍ଡବ ଯାଇଛନ୍ତି, ସେ ଆପଣଙ୍କ ସପକ୍ଷରେ ସବୁ କାମ କରିକି ଆପଣଙ୍କ ହାତରେ ଗୋଟେ ସଫଳତାର ଧରେଇବେ ଆଣିକି?
ହଁ, ଆମକୁ ତ ସବୁ ଲାଗୁଛି, ଆମର ତ ସଫଳତା ଚାବିକାଠି ଆମକୁ ଧରେଇବେ ବୋଲି।
ଏତେ ବର୍ଷ ବିତିଗଲା, ଆଜି କିନ୍ତୁ ସେ ଆପଣଙ୍କ ପାଇଁ ପଞ୍ଚୁ ପାଣ୍ଡବ ଯାଇଛନ୍ତି।
ଆଜ୍ଞା।
ଆପଣ ଲାଗୁଛି ସଫଳତା ନେଇକି ଆସିବେ ସେ ଆପଣଙ୍କ ପାଇଁ?
100%। ଆମେ ତ ଯେତିକି ଆମେ ତ କାଲିଠୁ ଆସିଲୁଣୁ ଯେ ପିଏମ୍ସି ଯେତିକି ସମୟରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ, ସେମାନେ ବି ଯାଇଛନ୍ତି ମାନେ କଥା ହେବାକୁ, ପିଏମ୍ସି ଭିତରକୁ କଥା ହେବାକୁ ଯାଇଛନ୍ତି। ସେଇଥିରେ ଆମର ଆଶା ଲାଗୁଛି ଆସିଲେ ବି ଆଉ ବେଶୀ ସମୟ ଲାଗିବନି ଆମକୁ, ଆଉ ଘଣ୍ଟେ କି 2 ଘଣ୍ଟା ଭିତରେ ଆସିକି ଆମକୁ କିଛି ମନ୍ତବ୍ୟ ସେ ଦେବେ।